ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ନୂଆ ଶାଢ଼ୀ ପିନ୍ଧି ବାହାରିଲି ବଜାର। ମୁଁ ନୂଆ ଶାଢ଼ୀ ପିନ୍ଧିଛି ବୋଲି ସମସ୍ତଙ୍କର ମୋ ଉପରେ ନଜର। ଦେଖୁନାହାନ୍ତି, ମୋ ଯା କେମିତି ଲୁଚି ଛପି ଦେଖୁଛି ଆଉ ମୋ ଶାଢ଼ୀ ଅସଜଡ଼ା ଅଛି ବୋଲି ଟିକେ ସଜାଡ଼ି ଦେଉଛି। ଆମ ଝିଅ ତ ମୋ ଗୋଡ଼ଠୁ ମୁଣ୍ଡ ଯାଇ କ୍ୟାମେରା ପକାଇ ଦେଉଛି। ଦେଖନ୍ତୁ କେମିତି ମୁଁ ଦେଖାଯାଉଛି। ମୋ ଶାଶୁ ଆଉ ଯା ମାନେ ସମସ୍ତେ ବାଟୋଇ ଆସିଲେ। ଆଉ ମୁଁ କୁଆଡ଼େ ଯାଉଛି ବୋଲି ଦେଖିବା ଆପଣମାନେ ଗେସ୍ କଲେ। ଆପଣମାନେ ବା କେମିତି ଜାଣିବେ? ମୁଁ ତ ଆପଣମାନଙ୍କୁ କହିନି ମୁଁ କାହିଁକି ଯାଉଛି ବଜାର। ଟିକେ ସମୟ ରୁହନ୍ତୁ, ଆପଣମାନେ ଜାଣିଯିବେ ଏଥର। ଏଥର ଆପଣମାନଙ୍କୁ ବୋଧେ କିଛି ହିଣ୍ଟସ୍ ମିଳିଗଲା ତ ସୁନା ଦେଖି ଆପଣଙ୍କର କିଛି ବୋଧେ ଗୋଟେ ନଜର ହେଲା। ତାହେଲେ ମୁଁ ଏବେ ବାହାରିଗଲି ସ୍ୱାମୀଙ୍କ ସାଙ୍ଗରେ ବାଇକ୍ରେ ବସି ପଛରେ, ଆଉ ଯାଇ ପହଞ୍ଚିଗଲି ଢେଙ୍କାନାଳ ବଜାର ଭିତରେ। ଆଉ ଢେଙ୍କାନାଳ ବଜାର ଭିତରେ ଚାଲିଥିଲା ସଜା। ଆଉ ଅଳ୍ପ ଦିନ ରହିଲା ଆମର ଲକ୍ଷ୍ମୀ ପୂଜା। ତ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆପଣମାନେ ନିଶ୍ଚୟ ଆସିବେ। ତ ଚାଲନ୍ତୁ, ଏବେ ବଜାର ଭିତରେ ଆମେ ପହଞ୍ଚିଗଲୁ। ଆଉ ବଜାର ଭିତରୁ ଆମେ କ'ଣ ଆଣିବୁ ବୋଲି ଆବାକାବା ହେଇଗଲୁ। ଆପଣମାନେ ସୁନା ଦେଖି କିଛି ଗୋଟେ ଭାବିଥିବେ। ତ ମୁଁ ସୁନା ଦୋକାନକୁ ଯାଉଛି ବୋଲି ଏଥର ମୁଁ କହିଦେଲି ସତେ ସତେ। ତାପରେ ସ୍ୱାମୀ ମୋତେ ନେଇଗଲେ ଅନ୍ୟ ଦୋକାନକୁ। ମୁଁ ନାହିଁ କରିବାରୁ ଫେରି ଆସିଲୁ ପୁଣି ସେଠୁ। ମୁଁ ଗାଡ଼ିକୁ ପ୍ୟାକିଂରେ ରଖିଦେଇ ଆମେ ଏବେ ବାହାରିଲୁ ମୋ ଚଏସ୍ର ଦୋକାନକୁ। ମୋର ଯେଉଁ ପୁରୁଣା ଦୋକାନରୁ ମୁଁ ସବୁବେଳେ ଆଣେ ସେଇ ଦୋକାନରୁ ସୁନା ଜିନିଷ। ତ ସେଇ ଦୋକାନକୁ ଆମେ ଚାଲିଗଲୁ ଦୁଇ ଜଣ ଯାକ। ଦେଖୁନ, ମୁଁ ଆଗରେ ଆଗରେ ଆସିଲି, ଗାଡ଼ି ପାର୍କିଂ କରିକି ଆସୁଛନ୍ତି କେମିତି, ଯେମିତି ଗୁଣ୍ଠୁଣି ହାତୀ। ତାପରେ ଆସି ପହଞ୍ଚିଗଲି ଦୋକାନ ଭିତରେ। ସ୍ୱାମୀ ଆସୁଛନ୍ତି ମୋ ପଛ ପଛରେ। ଏତେ ସବୁ ସୁନା ଦେଖି ମୁଁ ଲୋଭେଇଗଲି, କ'ଣ ଆଣିବି ଆଣିବି ବୋଲି ମୁଁ ଭାବିଲି। ସ୍ୱାମୀକୁ କହିଲି ଧରିବା ପାଇଁ କ୍ୟାମେରା, ହେଲେ ତାଙ୍କୁ ତ ଜଣା ନଥିଲା ଭିଡ଼ିଓ ଅନ୍ ଅଫ୍ର ଫର୍ମୁଲା। ତ ଏବେ ଦୋକାନୀ ଭାଇ ନେଇକି ଧରି ପକେଇଲେ ମୋ କ୍ୟାମେରା। ତ ଦେଖେଇଦେଲେ, ଦେଖନ୍ତୁ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗ ସବୁ ଦେଖାଉଛନ୍ତି। ଆଉ ସେଇ ଇୟରିଙ୍ଗଟା ମୁଁ ହିଁ ଆଣିଲି, ଆଣି ପକେଇଲି। ଆଉ ଦେଖନ୍ତୁ କେଉଁ ଇୟରିଙ୍ଗ ଆଣିଲି, ଏଇଟା ହିଁ ମୁଁ ଆଣିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଇୟରିଙ୍ଗଟା, ମୋତେ ଆପଣମାନେ କମେଣ୍ଟ ମୋତେ ମାଧ୍ୟମରେ ମାନେ ନିଶ୍ଚିନ୍ତ କହିବେ। ଭଲ ନ ଲାଗିଲେ ମଧ୍ୟ କହିବେ, ମୁଁ କାଲି ନେଇକି ତାକୁ ପୁଣି ରିଟର୍ଣ୍ଣ କରି ଆଣିବି। ତ ତାପରେ ମୁଁ ନେଇକି ଏବେ ପଳେଇଗଲି କୁଆଡ଼େ। ତ ଆପଣ ଦେଖନ୍ତୁ, ମୁଁ ପଛେ ପଛେ ଯାଉଛି ମୁଁ କୁଆଡ଼େ। ତ ଚାଲନ୍ତୁ ଏବେ ଯିବା। ଆଉ ଗଲା ପରେ ତା ବାର ଦିନ ଗୋଟେ ଅଲଗା ମିନି ବ୍ଲଗ୍ ଆରମ୍ଭ କରିବା। ତ ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।